ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ଫ୍ରେଶ୍ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ଓଡ଼ିଆ ଚାଲିଛି। ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ସାଙ୍ଗମାନେ, ଆପଣମାନେ ହୋଲି କେମିତି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ହୋଲିରେ କେମିକାଲ ରଙ୍ଗ ମାରିକି ମୋ ମୁହଁର ଅବସ୍ଥା ପୁରା ଯାଇଛି। ଦେଖନ୍ତୁ, ଗାଲରେ କେମିତି ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଇଛି। ସାଙ୍ଗମାନେ, ମୁଁ ତ ଏବେ ଚାଲି ଆସିଛି ଆମ ବାରିପଟେ ବୁଲିବା ପାଇଁ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ପୋଖରୀ। ଆମର ଆଜି ଏଇଠି ଚୁନା ମାଛ ଧରା ହେଇଛି। ଆଉ ମୁଁ କେମିତି ଚୁନା ମାଛ ଭାଜିବି ଗୋଟେ ନ୍ୟୁ ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ଆମ ବାରିପଟ। ସାଙ୍ଗମାନେ, ମୁଁ ତ ଏବେ ବାରିପଟକୁ ପଳେଇ ଆସିଥିଲି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆମର ବାରି ସାଇଡ଼୍ ଦେଖାଯାଉଛି ପୁରା ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ସାଙ୍ଗମାନେ, ମୁଁ ଯେହେତୁ ସେପଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିଲା, ସେଥିପାଇଁ ମୁଁ ପଳେଇ ଆସିଛି ଏପଟେ ଭିଡ଼ିଓ କରିବା ପାଇଁ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଙ୍ଗମାନେ, ମୁଁ ତ ଚାଲିବି ରୋଷେଇ କରିବା ପାଇଁ। ଆପଣ ସେମିତି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ମୁଁ ଆଜି ବୁଟ ଯାଇ ଦେଇକି କରିଛି ପଣସ କଠା ତରକାରୀ। ତରକାରୀ ତ ବସିଛି, ତା ସହିତ ମୁଁ ଏଠି ମାଛ ନେଇଯାଇଛି, ଚୁନା ମାଛ, ବଡ଼ ମାଛ, ଆମ ପୋଖରୀ ମାଛ। ମୁଁ ଲୁଣ ହଳଦୀ ପକାଇ ନେଇଯାଇଛି। ଆଉ ଏଠି କିଛି ପିଆଜ ନେଇଛି, ପକାଇକି ତାକୁ ଭାଜିବି ଚୁନା ମାଛକୁ। ଆଉ ଇଏ ହେଉଛି ଦେଖନ୍ତୁ ଆମ ବାଡ଼ି ପଟ, ଆମର କେତେ ସବୁ ଜାଳଣୀ କରାହେଇଛି। ଆଉ ଆମ ଆମ୍ବ ଗଛରେ କେତେ ସାରା ଆମ୍ବ ହେଇଛି ଦେଖନ୍ତୁ, ବହୁତ ସାରା ଆମ୍ବ ହେଇଛି। ମୁଁ ଆଜି ଆମ୍ବ ନେଇଛି, ଚଟଣି ବାଟିବି। ତରକାରୀ ତ କରିସାରିଲିଣି। ଏବେ ମୁଁ କଡ଼େଇ ନେଇଯାଇଛି, ତା ଦେହରେ କିଛି ରିଫାଇନ୍ ତେଲ ନେଇଛି ମାଛ ଭାଜିବା ପାଇଁ। ମୁଁ ପ୍ରଥମେ ବଡ଼ ମାଛକୁ ଭାଜିଦେବି। ଆସନ୍ତୁ ଦେଖିବେ ମୁଁ କେମିତି ମାଛ ଭାଜୁଛି। କଡ଼େଇଟାକୁ ମାନେ ତେଲଟା ଭଲସେ ଗରମ ହେଲେ ମାଛ ପକାଇବେ, ନହେଲେ ମାନେ ମାଛଟା ଭାଙ୍ଗିଯିବ ସହଜରେ। ଆମର ବି ଦେଶୀ ମାଛ। ମୁଁ ତାକୁ ବହୁତ କେୟାରଫୁଲି ଭାଜୁଛି। ଦେଖନ୍ତୁ, ତେଲ ବହୁତ ଛିଟା ମାରୁଛି। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗେ ମାଛ ଭଜା ଖାଇବା ପାଇଁ? ଖାସ୍ କରି ଦେଶୀ ମାଛ ଖାଇବା ପାଇଁ ଆପଣମାନଙ୍କୁ ପସନ୍ଦ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏବେ ତ ମାଛ ଭାଜିକି ଆପଣମାନଙ୍କ ସହିତ ପଛରେ କଥା ହେଉଛି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ସାଙ୍ଗମାନେ, ମୁଁ ଏବେ ବଡ଼ ମାଛକୁ ଭାଜିକି କାଢ଼ି ଦେଇଛି। ଏବେ ଚୁନା ମାଛ ଭାଜିବି। ଯେଉଁ ବଡ଼ ମାଛ ଭାଜିଥିଲି, ତା ଦେହରେ ଯେଉଁ ତେଲ ଥିଲା, ମୁଁ ସେଥିରେ କିଛି ପକାଇଦେଲି, ଫୁଟଣ ପକାଇ ଦେଇଛି। ଫୁଟଣ ଏବେ ଆମର ଫୁଟି ଆସିଲାଣି। ଏବେ ତା ଦେହରେ ମୁଁ ପକାଇଦେଲି, କାଟିକି ରଖିଥିଲି କିଛି ପିଆଜ ପକାଇଦେଲି। ଆଉ ତା ଦେହରେ ମୁଁ କିଛି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ଦେଇକି ତାକୁ ଟିକେ ଜଷ୍ଟ ଫ୍ରାଏ ହେଇ ଆସିଲାଣି। ମୁଁ ଏବେ ତା ଦେହରେ ଚୁନା ମାଛ ପକାଇକି ଭଲସେ ଭାଜି ନେଇଯିବି। ଆମର ଆଜି ଚୁନା ମାଛ ପିଆଜ ପକାଇ ଭଜା ହେଇକି ଖିଆ ହେବ। ଆପଣମାନେ ଏମିତି କିଏ କେବେ କରିଛନ୍ତି କି, ମୋତେ କମେଣ୍ଟ ମଧ୍ୟ ଜଣାଇବେ କି ଏମିତି କିଏ କେବେ ଚୁନା ମାଛ ପିଆଜ ଦେଇ ଭାଜି ଖାଇଛନ୍ତି, ମୋତେ କମେଣ୍ଟ ମଧ୍ୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ପ୍ରାୟତଃ ଆମର ଏମିତି ଚୁନା ମାଛ ଭଜା ହୁଏ। ଆପଣମାନଙ୍କ ଘରେ କେମିତି ଭଜା ହୁଏ, ମୋତେ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଏବେ ଦେଖନ୍ତୁ, ମାଛ ହେଇ ଆସିଲାଣି ଟିକେ ଟିକେ। ଆମେ ତାକୁ ମୁଁ ଏବେ ଚୁଲିକୁ ଲିଭେଇ ଦେଇଛି, ସେ ତାଉରେ ଯାହା ହେଇଯିବ। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ସାଙ୍ଗମାନେ, ମୁଁ ତ ମାଛ ଭାଜି ସାରିଲିଣି। ଏବେ ମୁଁ ନେଇଯାଇଛି କିଛି କଷି ଆମ୍ବକୁ ଚଟଣି କରିବା ପାଇଁ। ମୁଁ ନେଇଯାଇଛି ଆମ୍ବ, ତା ଦେହରେ ନେଇଯାଇଛି କିଛି ଚିନି, ଲୁଣ, ଶୁଖିଲା ଲଙ୍କା, ଜିରା ନେଇଯାଇଛି। ଆଉ ମୁଁ ଏବେ ତାକୁ ବାଟିବି, ଶିଳରେ ବାଟିବି। ଦେଖନ୍ତୁ, ମୁଁ ଶିଳରେ ନେଇଯାଇଛି ବାଟିବା ପାଇଁ। ବାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ବାଟି ସାରି ଦେଖ କେତେ ସୁନ୍ଦର ଭାବେ ହେଇଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମୁଁ ଖାଇକି ଟେଷ୍ଟ ନେଇସାରିଛି। ତ ଦେଖନ୍ତୁ, ମୁଁ ଏବେ କରିଦେଲି। ଏବେ ତାକୁ ଭଲ ଭାବରେ ସବୁ ଗୋଟେଇ ଆଣିଲି ଶିଳ ଦେହରୁ। ଶିଳକୁ ବି ଧୋଇଦେବା ଭଲସେ। ଦେଖନ୍ତୁ, ଆପଣମାନେ ଏମିତି କେବେ କରିଛନ୍ତି କି? ଆଉ ଏବେ ତ ଆମ୍ବ ମାସ, ଆପଣମାନେ ଚଟଣି କରି ଖାଇଲେଣି କି ନାହିଁ ମୋତେ କହିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଚଟଣି ହେଇଥିଲା। ମୁଁ ଏବେ କରିକି ଶିଳକୁ ଧୋଇଦେଲି। ଆଉ ଆମର ତ ମିକ୍ସଚର୍ କାମ ଚାଲିଛି। ଦେଖନ୍ତୁ, ଆମର ଛଣା ହେଉଛି, ସାଧା ମିକ୍ସଚର୍ ପାଇଁକା ଗାଣ୍ଠିଆ ଛଣା ହେଉଛି। ଦେଖନ୍ତୁ, ଆମର ଏଇଠି ମିକ୍ସଚର୍ ତିଆରି ହୁଏ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଫୁଲ ଗଛ। କେତେ ସାରା ସୁନ୍ଦର ସୁନ୍ଦର ଫୁଲ ହେଇଛି, ଡବଲ ଡରାଟ ହେଇଛି। ଆଉ ତା ସହିତ ମୋ ଗୋଲାପ ଗଛରେ ବହୁତ ସାରା ଫୁଲ ହେଇକି ଶୁଖିଗଲାଣି, ଆଉ ବି ବହୁତ ସାରା ଫୁଲ ଫୁଟିଛି।
ଖରା ଦିନ ଯେହେତୁ ଆସିଲାଣି, ତ ଫୁଲ ଶୁଖି ଯାଉଛି। ଏଇ ଫୁଲ କେମିତି ଲାଗେ ଆପଣମାନେ ମୋତେ କହିବେ। ସାଙ୍ଗମାନେ, ଏବେ ତ ମୋ ସବୁ କାମ ସରିଗଲା, ମୁଁ ଆସିଗଲି ଖାଇବା ପାଇଁ। ମୁଁ ଏଠି ନେଇଯାଇଛି ଉଷୁନା ଭାତ, ପାମ୍ପଡ଼, ତା ସହିତ ନେଇଯାଇଛି ନିମ ପିତା, ଆଳୁ, ବାଇଗଣ ପଡ଼ି ଭଜା ହେଇଛି, ଆଉ ତା ସହିତ ଚୁନା ମାଛ ପିଆଜ ଦେଇ ଭଜା ହେଇଛି। ଏଠି ଆମ୍ବ ଚଟଣି, ତା ସହିତ ଆମ୍ବ ନେଇଯାଇଛି, ମାନେ ଆମ୍ବ ଖଟା। ଏଠି ନେଇଯାଇଛି ପଣସ କଠା ତରକାରୀ। ମୁଁ ଏବେ ଚାଲିଲି ଖାଇବା ପାଇଁ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ତ ମୁଁ ଖାଇ ପିଇ ସାରି ବାସନ ମାଜି ସାରିକି ଆସିଗଲି ଶୋଇବା ପାଇଁ। ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଆସିଗଲି ଶୋଇବା ପାଇଁ। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ସାଙ୍ଗମାନେ, ରହୁଛି, ଟାଟା।